ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋ ବ୍ଲଗ୍କେ। ଆମେ ସମସ୍ତେ ଏନୁ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ଫେର୍ ଗୋଟେ ଜାଗାକେ ଫେର୍ ବାହାରି ଗଲୁନ, ଆଉ କେନ୍କେ ଯାଉଛୁଁ ସେଟା ବି କହିଦଉଛେଁ। ଆମେ ଯାଉଛୁଁ ନରସିଂହନାଥ ବଡ଼ୁଘର। ତ ବାବୁ ନାଇଁ ଯେ ତାର୍ ବାପାକେ ବି ଭଲ ହେବା ବୋଲେ ମୁଇଁ ମୋ ଦା ଘରକର୍ ସାଙ୍ଗେ ଯାଉଛେଁ। ମୋ ଦା ବୋହୂ, ମୋର୍ ପୁତୁରା, ପୁତୁରା ବୋହୂ କରି ସମସ୍ତେ ଯାଉଛୁଁ। ତ ସେମାନେ ବାହାରିଲେ, ମୁଇଁ ରେଡ଼ି ହେଇକିରି ଅଛେଁ, ସେମାନେ ଆସିଲେ ଏକାସାରି ଯିମୁ। ତ ଚାଲୁନ୍, ଭଗବାନଙ୍କ ଡାକରା ବି ହେଇଯାଇଛେ ନରସିଂହ ଭଗବାନଙ୍କ, ତ ତାଙ୍କୁ ବି ଦର୍ଶନ କର୍ମା। ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଦର୍ଶନ କରିବେ। ଆଉ ବାଟେ ଯାହା ବି ହେବା ଭିଡ଼ିଓ ମୁଇଁ ଆପଣଙ୍କୁ ସେୟାର କରମି, ଆଉ ବଡ଼ୁର ଭିଡ଼ିଓ ବି ଦେମି, ଆଉ ନରସିଂହ ମନ୍ଦିର ବି ଭିଡ଼ିଓ ଟିକେ ଟିକେ ଯେନ୍ଟା ବି ହେଇପାରବା ଆପଣମାନଙ୍କନୁ ସେୟାର କରମି। ତ ବହୁତ ଦିନ କାଣା ବହୁତ ବର୍ଷ ମୁଇଁ ଏଇଟା ଯାଉଛେଁ ହରିଶଙ୍କର, ସରି, ନରସିଂହନାଥ। ତ ଭଗବାନଙ୍କର ଡାକରା ନାଇଁ ହେଲେ ତ କାହିଁ ଯାଇ ନା ହୁଏନି କେ। ତ ଏଇଟା ଫିର୍ ବାହାରିଲୁନ ଯିବାର୍ ଲାଗି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା ଲାଇକ୍ କରିଦେବେ, କେହି ବି ନୂଆ ଅଛନ୍ ବୋଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ। ତ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ତ ଏଇଟା ଗଲାବେଲେ ପାଇ ଆମର୍ ପଦମପୁର ଡେଗଲୁ ଆଉ ଭିଡ଼ିଓ ଟିକେ ବେଗିର୍ ବନାଲି। ତ ବହୁତ ପାଗ ପୁରା ଖରାପ କରିଥିଲା, ପୁରା ଢାପି ଦେଇଥିଲା ମେଘ, ଆହାଦି ପାଏନ୍ ବର୍ଷିବା ବାଗି ପୁରା କରିଥିଲା। ପାଇକମାଲ ହେଲୁ କି ଟିକେ ଖରା ଆସିଲା। ଦେଖୁନ୍, ଖରା ଟିକେ ଟିକେ କରୁଛେ। ତ ସେନ୍କେ ପହଞ୍ଚିଲା ପରେ ନିକେ ବଡ଼ୁ ଘରେ ଟିକେ ଆଟେଣ୍ଡ କଲୁ, ଟିଫିନ୍ ପତର କରିକିରି ଏଇଟା ଫେର୍ ବାହାରଲୁ ଆମେ ମନ୍ଦିରକେ, ନରସିଂହ ମନ୍ଦିର। ଆଉ ବଡ଼ୁ ଆରମ୍ଭ ହେଇଥିଲା ନ, ଖାଲି ଥାଲଟା ଟିକେ ଲେଟ୍ ହେସି।
ଆଉ ଭିତରକେ ଅଛି ନି?
କରି ଆସୁ ଆଉ ତାପରେ ଥାଲ ବି ଠିକ୍ ଆସିଲା ବେଲକେ ହେଇଥିବା ନ ବେଲୁ। ଆଉ ନିକେ ସବୁ ଏଇଟା ମନ୍ଦିର ଗୁଡ଼ି ସମସ୍ତେ ଯାଉଛନ୍, ଯାଇଥିଲେ। ତ ଦେଖୁନ୍, ଦୋକାନ ବଜାର କେତେଟେ ବଢ଼ିଗଲାନ ଇହାଦି। ଆଗୁ ଆମେ ଆଇଲା ବେଲକେ ସବୁ କିଛି ନାଇଁ ଥାଇ ବହୁତ। ଇଟା 20 ବର୍ଷ ତଲର କଥା ମୁଇଁ କହୁଛେଁ ଏଇଟା। ତ ଏଇଟା ଆମର ଗୋଟେ ପାଠାଗାର, ଏବେ ଲାଗୁଛି ସଂସ୍କୃତ ପାଠାଗାର ଏଇଟା ପାଇକମାଲର। ଆଉ ଏଇଟା ଦେଖୁନ୍, ଛୋଟ ମୋଟ ମୀନା ବଜାର ବାଗିର୍ ସବୁଆଡ଼େ ଦୋକାନ ସରିଗଲାନ ଇହାଦି। ଆଉ ଏଇଟା ଦେଖୁନ୍, କଲ୍ୟାଣ ମଣ୍ଡପ ବାଗିର୍ ବି ବନିଯାଇଛେ, ତାମାନେ ବହୁତ ସୁବିଧା, ଯିଏ ଆସିବେ ବି କିନି ରହିବାର୍ ଲାଗି ସୁବିଧା ବି ଅଛି ଇନୁ। ଭଡ଼ା ନେଇକିରି ବିହା ବରପନ୍ ବଡ଼ୁ କେନ୍ସି ବି ମୁଣ୍ଡନ କରିକିରି ଯେନ୍ ଆଉଛନ୍, ବହୁତ ସୁବିଧା କରିଦେଲେନ। ଘର ଦ୍ୱାର ବି କିଛି ଅସୁବିଧା ନେଇ। ତ ଏଇଟା ଦେଖୁନ୍, ବୁଲି ବୁଲି ଦେଖି ଦେଖି ଆମେ ଯାଉଛୁଁ।
ହଇ ଧରିକି ଏତେ ଇ ମାନେ ମୋବାଇଲ ନାଇଁ, ସେ ପାତି ମାକଡ଼ ମାନେ।
ତ ଏଇଟା ଥିଲା ଶିବ ମନ୍ଦିର। ଆଉ ଇନୁ ନିକେ ଦୁହି ହନୁମାନ ଆଉ ସେ ପାତି ମାକଡ଼ ଯେନ୍ ବୋଲସନ୍ ନିକେ, ଦୁହିଟା ଥିଲେ ପୁରା। ଏମାନେ ଘିଚି ନେବାର୍ ଇଏ କରସନ୍ ବି ପାସ୍କେ ଟିକେ ଗଲେ। ତ ଇନୁ ଭୋଗ ବି ବଣ୍ଟା ହଉଥିଲା।
ନାଇଁ ଦିଶବାର କିଛି।
ଆଉ ଏଇଟା ଗୋଟେ ସୁଡ଼ଙ୍ଗ ଥିଲା।
ଓହୋ।
ତ ଏଇଟା ଟିକେ ଟିକେ ମୁଇଁ ଭିଡ଼ିଓ ବନାଲି, ବହୁତ ଅନ୍ଧାର ଥିଲା। ତାପରେ ଏଇଟାକେ ଗୋଟେ କାଁ କୁଣ୍ଡ ଗୋଟେ ବସନ୍, ମୁଇଁ ଭୁଲି ଯାଉଛେଁ। ଆଉ ଦେଖୁନ୍, ଭିଉ ମାନେ ଏତେ ବଢ଼ିଆ ଲାଗୁଥିଲା ଯେ ନାଇଁ କହନ। ତ ଏଇଟା ସବୁଆଡ଼େ ଟିକେ ବୁଲାବୁଲି କଲୁ। ଆଉ ଏଇଟା ଦେଖୁନ୍, ମହୁ କେତେଟି ଫେଣା ହେଇଛି, ମହୁ ଫେଣା ଏଇଟା ଗଛେ। ମନ୍ଦିରକେ ଢୁକବାର ଆଗରଟା ଟିକେ ଆଗ ପଛ ହେଇଛେ ଭିଡ଼ିଓ, ମାନେ ହେଇଗଲାନ ବହୁତ ଦିନ ନିକେ ବେଲେ ହେନ୍ତା ଆଗ ପଛ ଟିକେ ଟିକେ ହେଇଯାଇଛେ। ଆଉ ଚାରିଆଡ଼େ ଦିଗେ ନିକେ ପର୍ବତର ଚାରି ଦିଗେ ମନ୍ଦିର ଅଛି ଏଇଟା। ତ ଦେଖୁନ୍, ଏଇଟା ମନ୍ଦିରକେ ଏଣ୍ଟ୍ରି କଲା ବେଲର ଭିଡ଼ିଓ ଏଇଟା। ଆଉ ଆଘ ତ ଏତ୍କି ଭଲ୍ ନାଇଁ କରିଥେନ, ଇହାଦେ ବହୁତ ବଢ଼ିଆ ବନେଇଦେଲେନ ସବୁଆଡ଼େ ମନ୍ଦିର ମାନେ ବି। ଆଉ ଗୋଟେ ଭିଡ଼ିଓ ଦେମି, ସେଥିରେ ଆଉ ବି କେତେଟା ଜାଗା ବୁଲିଗଲୁ ଯେନ୍କେ। ତ ଦିନେ ସବୁ ଭିଡ଼ିଓ ବଡ଼ ହେଇଯିବା ବେଲେ ନିକେ ହେଥିର୍ଲାଗି ମୁଇଁ ନାଇଁ ଦେଇନ।
ତ ଏଇଟା ଆମେ ନୃସିଂହ ମନ୍ଦିରକେ ଆସିଲୁନ ଆଉ ଇନୁ ଦର୍ଶନ କରମୁ। ଆଉ ବହୁତ ବଢ଼ିଆ ଲାଗୁଛି ଇନୁ ହନୁମାନ ମାନେ ଦେଖୁନ୍।
ତାପରେ ଏଇଟା ହଉଛେ ଭୋଗ ମଣ୍ଡପ। ଇନୁ ତାମାନେ ଭୋଗ ବି ଆଗରୁ ଯଦି କହିଦେଲେ ନିକେ ଭୋଗ ବି ମିଲସି ଇନୁ। ଆଉ ଇନୁ ଫୁଲ୍ ଇନୁ ବସେଇଥିଲେ ମହାପ୍ରଭୁଙ୍କୁ ଦେବାର୍ ଲାଗି।
ତ ଏଇଟା ଠିକ୍ ଆମେ ଗଲା ବେଲକେ ନିକେ ମହାପ୍ରଭୁଙ୍କର ପହଡ଼ ପଡ଼ିଯାଇଥିଲା ନ, ଭୋଗ ଲଗା ଚାଲିଥିଲା। ତ ଏଇଟା ଗେଟ୍ ଦିଆହେଇଥିଲା, ଲାଇନ୍ ଜଲୁଥିଲେ।
ମହାପ୍ରଭୁ କେନ୍ତା ଯେନ୍ ଦିଶନଟା ନିକେ ଭିତରକେ ଢୁକିଥିଲୁ ଏ।
ଆଉ ଏଇଟା ଭଗବାନଙ୍କର ରୋଷେଇ ଘର ଏଇଟା। ଇନୁ ରନ୍ଧା ହଉଥିଲା। ଆଉ ଉପରେ ନିକେ ଦେଖୁନ୍ କେନ୍ତା କୋହଲା ବାହାରୁଛି ବି, ଯେନ୍ ଚୁହ୍ଲାରେ ରାନ୍ଧୁଥିଲେ।
ବେଲେ ଏଇଟା କାଣା?
ମୂଷା ହେଇକି ଯେନ୍ ଢୁକିଗଲେ ମହାପୁରୁ।
ହଁ।
ଏ ବିଷ ଅସୁର।
ଅସୁର।
ମହାପୁରୁ ବିଲେଇ ହେଇକିରି ଯୋଉଛନ୍ ଖାଇବାର୍ ଲାଗି।
ନୃସିଂହ।
ହଁ, ମାର୍ଜାର ରୂପରେ।
ଇ କଣାରେ ଢୁକିଥିଲେ।
ହଁ।
ଇ କଣା ହେ?
ହଁ।
ଟିକେ ଦେଖବାର୍ ଲାଗି ଦେଖିବି କାଁ କରି।
ତ ହେଟା କଣା ଯୁଡ଼ି ଯେନ୍ ଥିଲା ନିକେ, ହେଥିରେ ଯେନ୍ ଅସୁରଟା ମୂଷା ହେଇକିରି ଭିତରକେ ଢୁକିଗଲା ବେଲେ ନିକେ ଭଗବାନ ବିଲେଇ ହେଇକିରି ସେଟା ଜଗିଥିଲେ ତାହାକେ ଧରବାର୍ ଲାଗି, ମାରବାର୍ ଲାଗି। ତ ଏଟା ଇ କଣା ହେ ବୋଲିକି ମୋ ଦା ହେଟା ବତଉଥିଲା, ଆମେ ତ ନାଇଁ ଜାନିଥାଇ ବେଲେ ନିକେ। ତ ହେଟା ନୃସିଂହ, ସେ ଦିନଟାନୁ ନୃସିଂହ ମନ୍ଦିର ବୋଲିକିରି ମନ୍ଦିରର ନାଁଟା ରହିଗଲା। ତ ଏଇଟା ମନ୍ଦିରକେ ତ ଏଣ୍ଟ୍ରି ନାଇଁ ଥାଇ, ମନ୍ଦିରକେ ଗଲୁ, ଦର୍ଶନ କଲୁ। ଆଉ ତାପରେ ଭିଡ଼ିଓ ବନାବାର ମନା ଥିଲା, ଫାଇନ୍ ମାଗୁଥିଲେ ଯଦି କିଏ ବି ଭିଡ଼ିଓ ଧରିଥିବେ। କେତେ ଲୋକ ଫଟୋ ନାଇଁ ଜାନିକି ଉଠେଇଥିଲେ ବେଲେ ଡିଲିଟ୍ ମାରୁଥିଲେ ସେନିର୍ ପଣ୍ଡିତ ମାନେ, ପୂଜାରୀ ମାନେ। ତ ଇନୁ ଆମେ ଫେର୍ ଦର୍ଶନ କରି ବାହାରକୁ ବାହାରିଲୁ ଆଉ ସବୁଆଡ଼େ ଟିକେ ବୁଲାବୁଲି କଲୁ।
ଚାଲ।
ଜହ ଉପରକେ ତ ନାଇଁ ଚଢ଼ି, ଫେର୍ ବି ଟିକେ ବେଗି ଉପରକେ ଗଲୁ ଆଉ ଦେଖୁନ୍ ଆଉ କୁଣ୍ଡ ମାନଙ୍କର ନାଁ ସବୁ
ଚଢ଼ମା, ଉପରକେ ଚଢ଼ମା, ଆଉ ଚଢ଼ମା। ହଁ, ଯା। ଗାଧଲେ କିନ୍ତୁ ବଢିଆ ଲାଗତା। ହଁ। ଇ ମା, ସଲି ଯିବା ହେ ଛୁଆ ଗୁଟେ ଯେନ୍ତା ହଉଛି। ଆଚ୍ଛା।
ତ ଇନୁ ମନ୍ଦିରନୁ ତାପରେ ଫଟୋ ଫୁଟା ସମସ୍ତେ ଉଠାଲୁ। ଆଉ ଇଆଡ଼େ ବି ଛୋଟ ଛୋଟ ସରସ୍ୱତୀ ମନ୍ଦିର ଆଉ ଗଣେଶ ମନ୍ଦିର କେନ୍ଟା ଥିଲା, ତ ସବୁ ଟିକେ ଟିକେ ଦର୍ଶନ କଲୁ। ତାପରେ ଫଟୋ ବି ଉଠା ଉଠି କଲୁ ଇନୁ ସମସ୍ତେ। ଇନୁ ମାଉସୀ ଘରେ ସମସ୍ତେ ମାଉସୀ ଘରେ ପଇସା ପତ୍ର ଭାଇମାନେ ସମସ୍ତେ ଆଉ ଏଇଟା ନିକେ ଔଷଧ ପାଣି ଏଥିରେ ଗାଧେଇଲେ ନିକେ ରୋଗ ଭଲ୍ ହେବା। ତ ଆମେ ନାଇଁ ଗାଧେଇନୁ, ଗାଧେଇକି ଯାଉଛୁ ଇନୁ। ତ ଦେଖୁନ୍ ଉପରକେ କେତେ ପାଉଚ୍ ଅଛି।
ଆହୁରି ଉପରକେ ପାଉଚ ମାନେ ତାକ ତାକ।
ଆଉ ଟିକେ ସୁବିଧା ହେଇଗଲାନ ଇନୁ ଫଟୋ ଚଢ଼ି ବି ହଉଛି।
ହଁ। ହଁ।
ତ ଦେଖିକିରି ଆଉ ଏଠି କାଣା ଲେଖା ହେଲା, କାଣା ଦେଖୁନ୍, କେନ୍ କେନ୍ କୁଣ୍ଡର ନାଁ ମାନେ ସବୁ ଇନୁ ଯେତ୍କି ବି ଅଛି ନିକେ, ସବୁ କୁଣ୍ଡମାନଙ୍କର ନାଁ ଥିଲା ଇନୁ ଦିଆହେଇଥିଲା।
ଏ ଯୋଉ ପାଉଚ ଅଛି, ସେଟା ଚଢି ଚଢି ଯାଉଛୁ।
ତ ଏଇଟା ଆମେ ଚଢ଼ୁଛୁ ଉପରକେ, ଯେତ୍କି ପାରମୁ ଚଢ଼ମୁ। ମୋର୍ ବୋହୁର ବି ଦେହ ଭଲ୍ ନାଇଁ ଥାଇ ବେଲେ ନିକେ ଚଢ଼ୁ ଟିକେ ବେଲେ ସେ ବି ବେଲେ ମୁଇଁ ବି ମୋ ଦା ବୋହୂ ସମସ୍ତେ ମିଶିକିରି ଏଇଟା ଚଢ଼ଲୁ। ଆମେ ଅଧା ଦୂର ଚଢ଼ଲୁ ଆଉ ଫେର୍ ପଲେଇ ଆଇଲୁ। ଆଉ ଦେହ ବି ଭଲ୍ ନାଇଁ, ଜହ ଚଢ଼ଲେ ଫେର୍ ଦେହ ବିଗିଡ଼ି ଯିବା। ତ ସଁ ସଁ ଲାଗିଯାଉଥିଲା ହେତ୍କି ପାଉଚ୍ ପୁରା ଚଢ଼ବ ବେଲେ ଆଉ ଅଥା ହେଇଯିବା। ତ ଅଧା ଦୂର ଚଢ଼ଲୁ ଆଉ ପଲେଇ ଆସିଲୁ ଆମେ ତଲ୍କେ। ତ ଭଗବାନ କେନ୍ତା ସବୁ
ଇ
ଆଉ
ପୁରା ଯାଇ ନା ପାରବା, ଯିବ ଯିବ ଟିକେ ପୁରା ଏଟା ଅଛି କହିଲେ ଭିତରେ ଯାଇଥିଲେ ଆମେ ପୁରା ପୁରୀ
ଆଉ ଏଇଟା ଦେଖୁନ୍ ଗାଧୁଛନ୍ ସମସ୍ତେ। ଆଉ ଏଇଟା ସବୁ ଦୁକାନ ଦୋକାନ ମାନେ ନେଇ ଦିଆହେଇଥିଲା ନିକେ, ହେଥିଲାଗି ଔଷଧ ପାଣି ଏଇଟା ବୋଲିକି ମୋ ଦା ବି କହିଲା, ଏଥିରେ ଗାଧେଇଲେ ନିକେ ରୋଗ ବେମାର ଅଧା ପୁରା ପଲେଇ ଆସି ବୋଲସନ୍ ବଏଲା। ତ ଏଇଟା ଆମେ ସବୁଆଡ଼େ ବୁଲି ସାରିଲୁ ଆଉ ଏଇଟା ଯାଉଛୁ।
ଭୋଗ ବିକ୍ରି।
ଦେଖୁନ୍ ମାଛ ମାନେ, ଛୋଟ ଛୋଟ ମାଛ ମାନେ ଥିଲେ ଇନୁ। ତାପରେ ସେନୁ ଏଇଟା ପଲେଇ ଆସିଲୁ ବଡ଼ୁ ଘରକେ, ଯେନୁ ବଡ଼ୁ କରଛନ୍। ଏଇଟା ଗୋଟେ କଲ୍ୟାଣ ମଣ୍ଡପଟିଏ। ତ ଏଇଟା ହଉଛେ ଆମର୍ ପୁତୁରା ବୋହୂ ଯେନ୍ ନିକେ ତାର୍ ମାମୁଁର ପୁଅର୍ ବଡ଼ୁ ତ ନରସିଂହନାଥରେ କରୁଥିଲେ, ତ ସେନ୍କେ ସଭି ଆସିଛୁଁ ଏଇଟା। ତ ଆମେ ଆସିଲା ବେଲେ ନିକେ ଏଇଟା ଥାଲ ଚଢ଼ିଥିଲା ନ ମନ୍ଦିରନୁ ଆଇଲା ବେଲକେ। ତ ଏଇଟା ଆମେ ବି ସଭେ ଭିକ୍ଷା ଟିକେ ଟିକେ ଦେଲୁ।
ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି। ବ୍ରହ୍ମଚାରିଣ ଭିକ୍ଷାଜନ ମନ୍ଦେ ଯଦସାୟಂ ଦକ୍ଷିଣା ଉଦ୍ଗମ୍ୟं ସମ୍ପ୍ରଦେ ଫଳଭବନ ଭିକ୍ଷାଂ ଦେହି।
ତ ଇନୁ ଭୋଜି ରନ୍ଧା ଚାଲିଛେ ଆଉ ଭୋଜି ଆରମ୍ଭ ହେଇଯାଇଥିଲାନ। ତାପରେ ଇନୁ ଖାନା ପିନା ସମସ୍ତେ କରୁଛନ୍ ଦେଖୁନ୍। ଆଉ ଭିଡ଼ିଓ ଜହ ନାଇଁ ବନେଇ, ପହଲା ହେଇକିରି ବନ୍ଧୁ ଘରକେ ଯାଇଥିବ, ଭିଡ଼ିଓ ବନାଇଲେ ଟିକେ ଲାଜ ଲାଗ୍ସି। ସେମାନେ ବହୁତ ଖୁସ୍ ହେସନ୍ ଭିଡ଼ିଓ ବନାଇଲେ, କିନ୍ତୁ ମୋତେ ପହଲା ହେଇକି ଲାଜ ଲାଗଲା ବେଲେ ମୁଇଁ ଜହ ଭିଡ଼ିଓ ନାଇଁ ବନେଇ, ଟିକେ ଟିକେ ବନେଇ ଦେଇଛେ।
ଟିକେ ଟିକେ କରିବା।
ତାପରେ ଆମେ ଖାନା ପିନା କଲୁ ଆଉ ବୁଲିଗଲୁ ଫେର୍ ଗୁଟେ ଜାଗାକେ। ତ ସେନୁ ଆସ୍ଲା ବେଲେ ନିକା ଏଇଟା ଦେଖୁନ୍, ରୋଷିଆନୀନୁ ଫିରିଥିଲେ ନ। ତ ଏଇଟା ବ୍ରହ୍ମଚାରୀକେ ସମସ୍ତେ ଗାଲ ସେଙ୍କବେ ଦେଖୁନ୍। ଆଉ ତ ଇନୁ ଡିଜେ ବାଜୁଥିଲା ବେଲେ ମୁଇଁ ଆଉ ମ୍ୟୁଟ୍ କରିଦେଲି ମ୍ୟୁଜିକ୍କେ, ସାଉଣ୍ଡକେ। ଆଉ ତ ଆପଣମାନେ ଦେଖୁନ୍, ଇନୁ ମୁଇଁ ଇନୁ ମ୍ୟୁଜିକ୍ ଦେଇଦେମି। ତ ଏଇଟା ଆମେ ପହଞ୍ଚି ଆସିଲୁ। ଆମର ଆସିଲା ବେଲକେ ନିକା 8:30 ହେଇଯାଇଥିଲାନ। ତ ବହୁତ ଅଥା ଲାଗୁଥିଲା। ତ ବାପା ରାନ୍ଧିଥିଲେ, ସବୁ ଥିଲା।
ଇହାଦେ ଯାଇକିରି
ଖାଲି ରୁଟି ଗୁଡ଼ାକ ବନାବାର ଅଛି ମତେ।
ଯା।
ଏଇଟା ତାଙ୍କର ପାର୍ସଲ ବି ଦେଇଦେମି।
ହଁ, ଯା। କେତେ କଥା ୟାବୁ, କେତେ କଥା ବାବୁ। ନାଇଁ, ଯା, ନେଇ ଦେ, ସତ୍ କଥା। ଯା, ଦେଇଦେବୁ ବି। ଆଉ ହଁ, ବୁଲିକିରି ପଲେଇ ଆଇବୁ, ଯା। ତାଙ୍କର ଘରୁ ତ ଆଉ ହାଡ଼କି ଯିବା ନାଇଁନ। ହଁ। ତ ଇହାଦେ ପହଞ୍ଚିଲୁ ଆମେ।
କିଏ ଗଲା ଠକୁଛି?
ତ ଇହାଦେ ପହଞ୍ଚିଲୁ ବଡୁଘରନୁ। ଆଉ ବାଟେ ହଁ ଥିବି ଯେ, କାହିଁ ନାଇଁ ଇହାଦେ।
ଗୋଟେ ଜିନିଷ ଦେଖ।
ତ ଇହାଦେ ପହଞ୍ଚିଲୁ ବଡୁଘରନୁ। ଆଉ ଆସିଲା ବେଲେ ନିକେ ମୋର୍ ବୋଉର୍ ବହେନ୍ ଘରକେ ବି ଗଲୁ। ତ ସେନୁ କିଛି ଆଉ ମୁଇଁ ଭିଡ଼ିଓ ନାଇଁ ବନେଇନ। ଟିକେ ବି ଅଟକିଲୁ, କଥାବାର୍ତ୍ତା ଲାଗଲୁ ଆଉ ପଲେଇ ଆସିଲୁ ସାଙ୍ଗେ ସାଙ୍ଗେ। ଆଉ ପହଲା ହେଇକି ଯାଇଥିବ ନିକେ ଭଲ୍ ନାଇଁ ଲାଗେ କାହାରି ଭିଡ଼ିଓ ବନାବା ଲାଗି। ତ ଆଉ ହାଲିଆ ବି ଲାଗିଗଲାନ। ତ ଇହାଦେ ଟିକେ ରୁଟି ରୁଟା ବନାମି। ତ ଚାଲୁନ୍ ଫେର୍ ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ରହିଲି, ନମସ୍କାର।